ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ-ସୁମିତଙ୍କ ସମ୍ପର୍କ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାକୁ ୨୨ ଦିନ ବିତିଯାଇଥିଲେ ମଧ୍ୟ ଘଟଣାର କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। ଡାକ୍ତର ସୁମିତ କେଉଁଆଡ଼େ ପଳାଇଛନ୍ତି ତାର ପତା ପାଉନାହାନ୍ତି ଡିମ୍ପଲ। ଆସିକା ଚିନିଶିଳ୍ପ ଗେଷ୍ଟ ହାଉସରେ ୭ ଦିନ ହେବ ଏକାକୀ ରହୁଛନ୍ତି ଡିମ୍ପଲ। ଆଜି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଡିମ୍ପଲଙ୍କୁ ଭେଟିବା ସହିତ ସୁମିତଙ୍କୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। ଯଦି ଡିମ୍ପଲଙ୍କର କିଛି ବି ଅସୁବିଧା ହୁଏ ତେବେ ସୁମିତ ଓ ତାଙ୍କ ପରିବାର ହିଁ ଦାୟୀ ରହିବେ ବୋଲି ପ୍ରମିଳା ତ୍ରିପାଠୀ ରୋକଠୋକ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଡିମ୍ପଲ ସୁମିତଙ୍କୁ ଓ ତାଙ୍କର ପରିବାରକୁ ହାତ ଯୋଡ଼ି ନିବେଦନ କରିଛନ୍ତି। ସୁମିତଙ୍କୁ ଡରାଇ ଧମକାଇ ତାଙ୍କ ବାପା ମା ଓ ବଡ଼ ଭାଇ ଜୋର ଜବରଦସ୍ତ ଅଲଗା କରି କେଉଁଠି ଲୁଚାଇ ରଖିଥିବା ଅଭିଯୋଗ କରିଛନ୍ତି ଡିମ୍ପଲ। ଅନ୍ୟପଟେ ସୁମିତଙ୍କର ଯଦି କିଛି ଅସୁବିଧା ହୁଏ ତେବେ ସୁମିତଙ୍କ ପରିବାର ଦାୟୀ ରହିବେ ବୋଲି ଡିମ୍ପଲ ସିଧାସଳଖ କହିଛନ୍ତି। ସୁମିତ ଫେରିଆସ କିମ୍ବା ଫୋନ ଟିକିଏ କର ବୋଲି ଆକୁଳ ନିବେଦନ କରିଛନ୍ତି ଡିମ୍ପଲ। ସୁମିତଙ୍କ ବାପା ରାଜ୍ୟର ୩ ଜଣ ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କୁ ଧରି ଘଟଣାଟିକୁ ଚାପିଦେବାକୁ ଚେଷ୍ଟା କରୁଥିବା ଡିମ୍ପଲ ଏନେଇ ଅଭିଯୋଗ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।